ପୁରୀ ଜିଲ୍ଲା କାକଟପୁର ବ୍ଲକରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। କାକଟପୁର ଥାନା ଆଗରେ ନ୍ୟାୟ ମାଗୁଛି ଜଣେ ବୃଦ୍ଧଙ୍କ ମୃତଦେହ। କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତର ବର୍ଜିସାହି ଗ୍ରାମର ଉପେନ୍ଦ୍ର ରାଉତଙ୍କ ଜମିବାଡ଼ି ବିବାଦକୁ ନେଇ ଧମକ ଚମକ ଘଟଣା ପରେ ପରିବାର ଲୋକ ରାତି ପ୍ରାୟ 2ରୁ 3ଟା ମଧ୍ୟରେ କାକଟପୁର ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ପରିବାର ଅଭିଯୋଗ ଅନୁଯାୟୀ, ଏହି ଘଟଣାକୁ ନେଇ ଉପେନ୍ଦ୍ର ରାଉତ ଅତ୍ୟଧିକ ମାନସିକ ଚାପରେ ଥିଲେ। ଫଳରେ ତାଙ୍କର ହୃଦଘାତ ହୋଇଥିଲା। ପରିବାର ଲୋକ ତାଙ୍କୁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ମୃତଦେହକୁ ଅଟୋରେ ଆଣି ପରିବାର ଲୋକ କାକଟପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଉପେନ୍ଦ୍ର ରାଉତଙ୍କର ଅନ୍ୟ ଦୁଇ ଭାଇଙ୍କ ସହିତ ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଉଭୟ ପକ୍ଷରୁ ଅନେକ ଥର ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଉଭୟ ପକ୍ଷ ଶାନ୍ତି ବଜାୟ ରଖିବାକୁ ଥାନାରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିବାଦର ସମାଧାନ ହୋଇନଥିଲା। ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ କାକଟପୁର ଥାନାର ଜଣେ ମହିଳା ପୁଲିସ କର୍ମଚାରୀ ସେମାନଙ୍କୁ ବାରମ୍ବାର ମାନସିକ ଯନ୍ତ୍ରଣା ଦେବା ସହିତ ମାମଲା ନ କରିବା ପାଇଁ ଚାପ ପକାଉଥିଲେ। ଥାନା ମାଧ୍ୟମରେ ସମସ୍ୟାର ସମାଧାନ ହେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କାକଟପୁର ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଜାରି ରହିଛି।
ଯେହେତୁ ଗୋଟେ ଗରିବ ଦୁଃଖୀ ବାଟେ ପଇସା ନାହିଁ, ତାମାନେ ଥାନାରେ ଦେଇପାରିଲା ନାହିଁ। ଥାନା ଖାଇ ପାରିଲା ଗୋଟେ ଗରିବ ଲୋକ ପାଣି ଗରିବ ଲୋକ।
ଇଏ ବର୍ଷାରେ କିଏ
ମୋ ନାଁ ସୋନି। ଯିଏ ମରିଛନ୍ତି ତାଙ୍କ ନାଁ ହଉଛି ଉପେନ୍ଦ୍ର ରାଉତ। ମୁଁ ତାଙ୍କ ଝିଅ। ଆମର ଜାଗା ବାଡି କେସ୍ ଲାଗିଥିଲା। ସେଇଠୁ ଥାନାର ଦ୍ୱାରସ୍ଥ ହେଲୁ। ଥାନା ବାବୁ ଆମର କିଛି ବୁଝିଲେନି। ସିଏ ପଇସା ବାଲା ଲୋକ ଆମ ଦାଦାଘର, ତାଙ୍କଠୁ ପଇସା ଖାଇଲେ, ଲାଞ୍ଚ ଖାଇଲେ, ଆମକୁ ଧମକେଇଲେ, କହିଲେ ତମେ କେସ୍ ଓହରେଇ ଦିଅ। ଇଏ ବୁଢା ଲୋକଟା କ୍ୟାନ୍ସର ପେସେଣ୍ଟକୁ ନେଇକି ଦୌଡ଼ି ଦୌଡ଼ିକି ତାକୁ ଛପର ଖଣ୍ଡେ ଚାଳିଆ ଖଣ୍ଡେ ଛପର କରେଇ ଦେଲେନି। ଲାଷ୍ଟକୁ ତାକୁ ଧମକ ଚମକ ଦବାରୁ ସେ ମୁଣ୍ଡରେ କଣ ପଶେଇକି ଚୋକ୍ ହେଇଗଲା ତାର। ଏବେ ଥାନାକୁ ଆଇଲେ ଧମକ ପ୍ରମୋଦ ସିଂ, ଯୋଉଠୁ ଅଂଶୁ ସିଂ ଆଉ ଛବି ସିଂ ଆଉ ବାବୁଲା ମହାରଣା। ଧାରଣା ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଜି ଯେମିତି ଆମ ବାପଟା ଆମ ପାଖରୁ ପଳେଇଲେ ଆମେ ତାକୁ ପାଇବୁନି, ସେମିତି ତାକୁ ଆରେଷ୍ଟ କରାଯାଉ।
ଆମର ସରକାର ଅଛନ୍ତି ମୋହନ ମାଝୀ। ଜିତେନ୍ଦ୍ର କୁମାର ରାଉତ। ମୋର କାକା ହେବେ ସାର୍। ଘଟଣା ଆମର ଜମିବାଡ଼ି ପାଇଁ ବିବାଦ ଲାଗିଥିଲା। ଆମର ଥାନାରେ ଆଗରୁ ଏଫଆଇଆର ଥିଲା, ତିନି ଭାଗରେ ବାଣ୍ଟିକି ନେବୁ ବୋଲି ସରପଞ୍ଚ, ଚେୟାରମ୍ୟାନ ସାର ପାଖରେ ବି ଏତଲା ଥିଲା। କିନ୍ତୁ ଆମେ ଯେତେବେଳେ ମନା କଲୁ ତାଙ୍କୁ କିଛି କାମ ଦାମ କରନି ବୋଲିକି, ଆମର ଯୋଉ ଯାହା ସହିତ ଝଗଡ଼ା ହେଇଥିଲା ସିଏ ଗଣ୍ଡଗୋଳ କରି କରିଲେ, ଥାନାରେ ଆସିକି ଆଶ୍ରୟ ନେଲେ। କିନ୍ତୁ ତାଙ୍କ କଥା ଶୁଣାଯାଉଛି, ଆମ କଥା କିଛି ଶୁଣାଗଲାନି। ପୋଲିସ ତାଙ୍କୁ ନ୍ୟାୟ ଦଉଛନ୍ତି, ଆମକୁ ନ୍ୟାୟ ଦଉନାହାନ୍ତି। ସେଥିପାଇଁ ମୋ କାକା ଆଜି ହାର୍ଟଚୋକ୍ କରି ମରିଯାଇଛନ୍ତି। ହେଲା ବାବୁଲି ମହାରଣା ଆଉ ରକି ବିଶ୍ୱାଳ ଆଉ ଛବି ଆଉ ଅଂଶୁମାନ ସିଂ ଆଉ ପ୍ରମୋଦ ସିଂ, ଏଇମାନେ ବହୁତ ତାଙ୍କୁ ପ୍ରେସର ଦେଇକି ଗାଳି। ସେମାନଙ୍କୁ ଆରେଷ୍ଟ କରାଯାଉ। ଜୟନ୍ତୀ ମ୍ୟାଡାମ, ଯାହାକି ସାମାଜିକ ମାନେ ସାଧାରଣ ଲୋକ ସାଥିରେ ସମ୍ମାନୀୟ କଥାବାର୍ତ୍ତା କରିବାର ନାହିଁ। ତାପରେ ରାଜନୈତିକ ଯୋଉମାନେ ଆସନ୍ତି, ଆମର ଗୋଟେ ଜମିବାଡ଼ି କେସ୍ ହେଲା, ଚାରି ପାଞ୍ଚ ଜଣ ରାଜନୈତିକ ଦଳ ଲୋକ ଦେଖି ଆସି ଏଠି ଦାଦାଗିରି ଦେଖେଇବେ। ତାଙ୍କ କଥା ସେ ଜୟନ୍ତୀ ମ୍ୟାଡାମ ଶୁଣିବେ, ଆମ କଥା ଶୁଣିବେନି। ଆମର କାକଟପୁରରେ ଜୟନ୍ତୀ ମ୍ୟାଡାମର ଆବଶ୍ୟକତା ନାହିଁ। ଜୟନ୍ତୀ ମ୍ୟାଡାମ ଧମକ ଦେଇଛନ୍ତି ଆମକୁ, ୱାର୍ଣ୍ଣିଂ ଦେଇଛନ୍ତି, ସବୁ କରିଛନ୍ତି ଜୟନ୍ତୀ ମ୍ୟାଡାମ।
କଣ କହିବେ ଆଜିର ଯୋଉ ଅଭାବନୀୟ ଘଟଣାକୁ ନେଇ?
ବହୁତ ଦୁଃଖର ବିଷୟ, କାରଣ ଜଣେ ସେ ମୂଲିଆ ଲୋକ, ତାଙ୍କ ଘର ଆପଣ ଯେ ଏବେ ଦେଖିବେ ଦୁଃଖ ବି ଲାଗିବ। ଖଣ୍ଡେ ଘର ସେ ଛପର କରିପାରେନି। ଭାଇଆଳିଆ କଥା ଥିଲା, ବଣ୍ଟନ ପତ୍ର ପାଇଁ ଥାନାରେ ଉଭୟ ପକ୍ଷ ଥିଲେ। କିନ୍ତୁ ଯେଉଁ ଥାନା ମାଧ୍ୟମରେ ବି ମୁଁ ସେ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଯିଏ ଅଛନ୍ତି, ସରପଞ୍ଚ, ସେ ବି ଥିଲେ, ଆମେ ଯାଇଥିଲୁ। କିନ୍ତୁ ତାଙ୍କ ସାଥିରେ ଯେଉଁ ଅପୋଜିଟ୍ ପାର୍ଟି ସେ ଡାକିଥିଲେ, ସେ ବାବୁଲି ମହାରଣା ଆଉ ଜଣେ ଭରତ ସ୍ୱାଇଁ ଆଉ ତାଙ୍କର କିଏ ଜଣେ ଛବି, ତାକୁ ଡାକିଥିଲେ। କିନ୍ତୁ ସେଇଦିନ ସେ ନ୍ୟାୟ ସେ କରେଇ ଦେଲେ ନାହିଁ। ଆମେ ବି ନିରାଶ ହେଇ ଆସିଲୁ। ଥାନାରେ ଗୋଟେ କଥା ହେଇଥିଲା, ସେମାନେ କହିଲେ ଗୋଟେ କଥା, ଆମେ ଭଦ୍ରତାର ସହ ଆମେ ଚାଲି ଆସିଲୁ। ଫର୍ଦର ସେ ଥାନାକୁ ଆସିଛନ୍ତି ବାରମ୍ବାର, କିନ୍ତୁ ଥାନାରେ କ'ଣ ଘଟଣା ଘଟିଛି, କାଲି ରାତିରେ ବି ଥାନାରେ ଥିଲେ ସେବେ ସେ ବାବୁଲି ମହାରଣା ଆଉ ସେ ମାନେ ଅନ୍ୟମାନେ ଥିଲେ। କ'ଣ ଘଟଣା ଘଟିଛି, ଆଜି ସେ ଲୋକ ମୃତ୍ୟୁ ଥାନା ଆଗରେ ଆମେ ଶୁଣିଲୁ, ଥାନା ଆଗରେ ଅଛନ୍ତି ଲୋକ ତ ମାନେ ପରିବାର ଲୋକ ତ କହିବେ ପୋଲିସ ପାଇଁ ଅବହେଳା। ପୋଲିସ ତ 2 ଲକ୍ଷ ଲୋକଙ୍କର ମାତ୍ର 10-12 ଜଣ ପୋଲିସ, ତା ଭିତରେ ଆଇଆଇସି ତ ସମସ୍ତେ ପ୍ରଶଂସା କରୁଛନ୍ତି ଏଠି ମୁଁ ଯାହା ଦେଖିଲି। ଆଉ ଯାହା ନାଁରେ ଉଠୁଛନ୍ତି ସେ ଜୟନ୍ତୀ ମ୍ୟାଡ଼ାମ, ସେ କ'ଣ ଘଟଣା ଘଟିଛନ୍ତି ସେମାନେ ଭୁକ୍ତଭୋଗୀ ଲୋକ ଦେଖିବେ, ଥାନାରେ ଆମେ ତ ନଥିଲୁ।
କିନ୍ତୁ ସେଇଟା ତାଙ୍କ ମୁହଁରୁ ଅଛି, କିନ୍ତୁ ଆମେ ଜାଣିଛୁ ତାଙ୍କର ପାରିବାରିକ ଯେଉଁ ଥିଲା ଘର ବାଡ଼ି ଦ୍ୱନ୍ଦ୍ୱ, ସେଥିରେ ଇଏ ନ୍ୟାୟ ପାଇନାହାନ୍ତି।
ଚେଷ୍ଟା କରିବେ କି ଗରିବ ଲୋକ ନ୍ୟାୟ ପାଇବା?
ନିଶ୍ଚୟ ଆମେ ନ୍ୟାୟ ଦେବୁ। ନିଶ୍ଚୟ ଆମେ ପୋଲିସ ପ୍ରଶାସନଙ୍କର ଯାହା ତାଙ୍କ ପରିବାର ଆଜି ଦେଲେ ଲିଖିତ ଭାବରେ, ସେଟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ବୋଲି ଆଜି ଆଇଆଇସି ସାର୍ କହିଛନ୍ତି।
ତମେ ପଇସା ଖର୍ଚ୍ଚ କରିପାରିବନି, ତମେ କେସ୍ଟାକୁ ୱିଡ୍ର କରିନିଅ, ତାଙ୍କ କେସ୍ଟା ଥାଉ। ମୁଁ କହିଲି କେମିତି ଆମେ କେସ୍ ଲଢ଼ିବୁ? ଆମେ ଯଦି ବେଲ୍ ହେବୁ, ସିଏ ବି ବେଲ୍ ହେବେ ନା। ନାନୀ, ତତେ ପଠେଇଦେବି ଯାଜପୁର କୋର୍ଟ ବି ଯାଇପାରିବୁନି।
ସବୁ ମିଶିକି ଆଣିକି କ'ଣ ପାଇଁ ଆସ?
ଆମେ ଆସିଛୁ ଆମ ବାପୁକୁ ନ୍ୟାୟ ଦରକାର। ଯୋଉମାନେ ଧମକେଇଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ଠିକ ଅଛି।
ଆମକୁ।